ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ହେଉଛି ଆମ ଶାଶୁଙ୍କର ଦିନ, ମାନେ ଶ୍ରାଦ୍ଧ। ସେଇଥିପାଇଁ ସକାଳୁ ମୋର ଭଏସ୍ ଆସିବ ତ ଏଇଟା ଛାତକୁ ଆସିଥିଲି ଠାକୁର ଘର କାମ କରିବା ପାଇଁ। ଆଉ ମୁଣ୍ଡଟା ଧୁଆ ହେଇଛି, ଯାଇକି ତଳକୁ ଶାଢ଼ୀଟା ପିନ୍ଧା ହେବ। ଶାଢ଼ୀଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ତଳେ କଲିନି କ'ଣ, ଶୋଇଛନ୍ତି ଇଏ ଶୋଇଛନ୍ତି ତ ଟିକେ ଶୋଇଥିଲେ, ସେଥିପାଇଁ ଆଉ କଲିନି। ଅନ୍ଧାର ବି ହେଇଛି, ସେଥିପାଇଁ କରିନି। ଆଉ ଆଗକୁ କ'ଣ କ'ଣ ହେଉଛି ବା କ'ଣ କ'ଣ ହେବ ସବୁ ଆପଣମାନେ ମୋ ସହିତ ରହିଥାନ୍ତୁ, ଦେଖିବେ। ଆଉ ରଖୁଛି, ମୋ ସହିତ ରହିଥାନ୍ତୁ। ଆଉ ଲାଇକ୍ ସେୟାର, ମୋର ଯଦି ଏଣ୍ଡ ହେଇଯିବ ଭିଡ଼ିଓ, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ ବାଏ। ମୁଁ ଉପରୁ ତଳକୁ ଆସିଲା ପରେ ଅନ୍ଧାର ହେଇଥିଲା, ଏମାନେ ଶୋଇଥିଲେ। ଆଉ ମୁଁ ଲାଇଟ୍ଟା ଲଗେଇଲି କାହିଁକିନା ଶାଢ଼ୀଟା ପିନ୍ଧିବି ବୋଲି। ଏଇଠି ଶୋଇଛନ୍ତି। ତାପରେ ଚାହାଟା କଲି ପିଇବା ପାଇଁ। ଆଗ ସେଇ କାମଟା ସାରିଲେ ତାପରେ ଯାହା କଟାକଟି ହେବ। ଏଇଠି ଚାହାଟା କରୁଛି। ଚାହା କରିକି ମୁଁ ପିଇ ଦେଇଛି, ଆଉ ଇଏ ତ ପିଉନାହାନ୍ତି, ବାପାଙ୍କୁ ଦେଇ ଦେଇଥିଲି। ଆଉ ନାନୀ ତ ତାଙ୍କର ଯେଉଁ କଫି, ଡାର୍କ କଫି ଯେଉଁ ଚାଟା ଯେଉଁ ସେଇଟା ପିଅନ୍ତି, କ୍ଷୀର ଚାଟା ତ ପିଅନ୍ତିନି। ଆଉ ଏଇଠି ମୁଁ ପିଉଛି। ଆଉ ଏଇଟା ହେଉଛି ମୋ ଶାଢ଼ୀଟା, ଦେଖନ୍ତୁ, ଭଲ ଲାଗୁଛି ଶାଢ଼ୀଟା, ମାନେ ଭଲ ଲାଗୁଥିଲା। କଟନ୍ଟା ପିନ୍ଧିଲା ପରେ ଭଲ ଲାଗିଲା। ଆଉ ସେଇଟା କମ୍ଫର୍ଟେବୁଲ୍ ହେବ, ମାନେ କଟନ୍ ଶାଢ଼ୀ ଗୁଡ଼ା ଠେଙ୍ଗା ଠେଙ୍ଗା ହେଇକି ରହିଲେ ମୋତେ ଭଲ ଲାଗେନି। ଏଇଟା ଟିକେ ମାନେ ସଫ୍ଟ ଅଛି, ଆଉ ମୁଁ ଏଇଟା ପିନ୍ଧିଦେଲି। ତାପରେ ପିନ୍ଧିଲା ପରେ ଏଇଠି ଆମେ ଦୁଇ ଯା ମିଶିକି ପରିବାଟା ଆରମ୍ଭ କରିଦେଇଛୁ। କଟାକଟି ଆମର ଚାଲିଛି, କାହିଁକିନା ଚାଟା ପିଇଦେଲା ପରେ ଆମେ ମୁଣ୍ଡ ଫୁଣ୍ଡ ଧୋଇକି ଶାଢ଼ୀ ପିନ୍ଧି ଦେଇଥିଲୁ। ଶାଢ଼ୀ ପିନ୍ଧିବାର ମାନେ ଅଭ୍ୟାସ ଛାଡ଼ିଯାଇଛି। ଭାରି ଗରମ ବି କାଲି ବହୁତ ହେଉଥିଲା। ତାପରେ ନାନୀ ଆଣିକି ଶାଗତକ ସବୁ ଧୋଇଲେ। ତାପରେ ନଡ଼ିଆ କୋରି ଦେଇଥିଲେ ଇଏ ଆଉ କିଛିଟା। ତାପରେ ମୁଁ ଚୁଡ଼ା ଚକଟା ସମସ୍ତେ କାଲି ଖାଇଛୁ। ଏଇଠି ଚୁଡ଼ା ଚକଟା ଖାଉଛି, ଦହି ଫହି ନଡ଼ିଆ କୋରା ପକେଇକି ଚୁଡ଼ା ଚକଟା ହେଲା, ଖାଇଲୁ। ଆଉ ତାପରେ ଉପରକୁ ଆସିଥିଲି, ସେତେବେଳେ ଇଏ ପୂଜା କରୁଥିଲେ, ତାର ବି କିଛିଟା କ୍ଲିପ୍ ନେଇଯାଇଛି। ତାପରେ ଏଇଠି ସାନ ଖୁଡ଼ି ପଳେଇ ଆସିଥିଲେ, ଆମର ସବୁଠାରୁ ଯିଏ ସାନ ଖୁଡ଼ି ତାଙ୍କର ଏଇଠି ଭଏସ୍ ଓଭର ଦଉନି।
ଖୁଡ଼ି।
ସିଏ ଆସିଲା ମାନେ ପୁରା ଘର ପୁରା ଉଡ଼ି ଉଠିବ, କାହିଁକିନା ଟିକେ ହୋ ହଲ୍ଲା ହୁଏ।
ଏଇଟା କ'ଣ ହବ?
ଖୁଡ଼ି ଦେଖ, ଆଉ ପାଲିସ ହବ, ଆଉ ଟିକେ ପାଲିସ।
ଏଇଠି ସବୁ ମସଲା ବଟା ହେଇକି ଥୁଆ ହେଲା।
ଖୁଡ଼ିଙ୍କଠୁ ବୁଝିକି ଆମେ କରୁଛୁ ସବୁ।
ଖୁଡ଼ି ତା ମମିଠୁ ବୁଝିକି କରେ, ତା ଶାଶୁଠୁ ଖୁଡ଼ି ବୁଝିକି କରେ।
ସେ କାକରା ପାଇଁ ଖଳିଟା ତିଆରି କରୁଥିଲେ।
ଆମେ ଆମେ ତୁମଠୁ ବୁଝିକି କରିବୁ ଆଉ।
ଆଉ ଏଇଠି ବ୍ରାହ୍ମଣ ବି ଆସିଯାଇଥିଲେ, ତା ସହିତ ଇଆଡ଼େ ସେ ତରବର କରୁଥିଲେ। ଏଇଠି ସବୁ ଭଜାଭୁଜି ହେଇଯାଇଥିଲା। ତାପରେ କ୍ଷୀରି ଖୁଡ଼ି ବସେଇ ଦେଇଥିଲେ। ଆଉ ମଝିରେ ମଝିରେ ଆସିକି ଏଇଠି ଖୁଡ଼ି କ୍ଷୀରିଟା ବସଉଛନ୍ତି। ଆଉ ମଝିରେ ମଝିରେ ଆସିକି ଯିଏ ଯାହାର ଯେଉଁଟା ଯାହାର ପାଳିରେ ପଡ଼ିଲା, ସେ ସେଇଟା କରିଗଲା। ଯେଉଁଟା ଯାହା ମିଳିଲା ସବୁ ଚାଲିଲା କରିବା। ଏଇଠି ଆସିକି ନାନୀ ଘାଣ୍ଟୁଛନ୍ତି, କ୍ଷୀରିଟା ଲାଗିଯିବ ବୋଲି ଘାଣ୍ଟୁଥିଲେ। ଏଇଠି ବଡ଼ଖୁଡ଼ିଙ୍କ ସହିତ କଥା ହେଉଥିଲେ। ତାଙ୍କୁ ଆମେ ଶ୍ରାଦ୍ଧରେ ବହୁତ ମିସ୍ କଲୁ, କାହିଁକିନା ସେ ଏବେ ମାନେ ସବୁ ଖୁଡ଼ିଙ୍କ ଭିତରେ ସବୁଠାରୁ ବଡ଼, ତେଣୁ ତାଙ୍କୁ ଆମେ ବହୁତ ମିସ୍ କଲୁ।
ଖୁଡ଼ି, ସେଇ ତରକାରୀଟା ଆଉଥରେ କହିଲ।
ଆଉ ତାଙ୍କଠୁ ବି ବୁଝୁଥିଲୁ, ଖୁଡ଼ି ବୁଝୁଥିଲେ କ'ଣ କେମିତି ତରକାରୀ ହେବ, ମୁଁ ବି ବୁଝୁଥିଲି। ତାଙ୍କ ତରକାରୀ ଗୁଡ଼ା ଭାରି ବଢ଼ିଆ ଲାଗେ। ବଡ଼ ଖୁଡ଼ିଙ୍କର ତାଙ୍କ ଘରେ ଯେଉଁ ତରକାରୀ ଗୁଡ଼ା ଖାଇଥାଉ ବଢ଼ିଆ, ସେ ବହୁତ ଟେଷ୍ଟି ବନାନ୍ତି।
ଭାଜିକି ତା ଦେହରେ ନଡ଼ିଆ କୋରା, ସୋରିଷ ବଟା ଦେଇକିରି ଟିକେ ପାଣି ଦେଇ ଦେଇକିରି ଗୋଟେ
Thank you, thank you.
Thank ସେ କାଲି ବ୍ଲଗରେ ଆସିବ ହେଲା ଖୁଡ଼ି।
ଏଠି ସାନ ଖୁଡ଼ି ବସିକି ପରିବା କାଟୁଥିଲେ।
କାଲି ଦେଖିବୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଖାଲି କାକେରା, କାକେରା ଖାଲି ହୁଏ ନା ପୁର?
ଏଠି ସବୁ ପରିବା କଟା ହେଇଯାଇଛି, ଧୁଆଧୁଇ ଚାଲିଛି। ସିଆଡ଼େ କାକେରା ବି ଛଣା ଚାଲିଛି। ଆଉ କାମ ଏଇଠି ଓଉ ଖଟା। ଏଇଠି ବ୍ରାହ୍ମଣ ପ୍ରାୟ ପୂଜା ଆରମ୍ଭ କରିସାରିଲେଣି, ପୂଜା ଚାଲିଛି। ଆଉ ମୁଁ ମଝିରେ ମଝିରେ ଯେତିକି କ୍ଲିପ୍ ମିଳିଛି ମୁଁ କରିଛି। ମୁଁ ପପୁଙ୍କୁ ବି କହିଥିଲି କେତେଟା କ୍ଲିପ୍ ଦେବାକୁ, ସେ କରିଛନ୍ତି, ମୋତେ ଦେଇଛନ୍ତି ବି। ପପୁ ମାନେ ମୋ ଦିଅର ଯିଏ ଏବେ। ଆଉ ଏଇଠି ପୂଜା ଚାଲିଛି ଶ୍ରାଦ୍ଧର। ଆଉ ମୁଁ ଏତେ ଭିତରକୁ ଯାଇ କରିନି, କାହିଁକିନା ଏପଟେ ସେପଟେ ହେଲା ବେଳକୁ ଅସୁବିଧା। ଏଇଠି ରିଷି ବି ଗୋଟେ ଦୁଇଟା ଗୋଟେ ବୋଧେ କ୍ଲିପ୍ କରିଥିଲେ।
ଜାନୁଆରୀ 16 ଆଉ 31। ଜାନୁଆରୀ 16ଟା
ମିଥୁନ।
ଏଠି ପିଣ୍ଡ ଦିଆହେବ ବୋଲି ବି ପତ୍ର ଫତ୍ର ସବୁ ପଡ଼ିଗଲାଣି। ଆଉ
ହଁ, ଅନ୍ନ ହେଇଗଲା।
ଚାଲିଛି। ତାପରେ ଶାନ୍ତି ଖୁଡ଼ି ଆଉ ଅନ୍ୟମାନେ ଖୁଡ଼ି, ବିନି ଖୁଡ଼ି ପଳେଇ ଆସିଥିଲେ। ମନି ଖୁଡ଼ି ବି ଆସିଛନ୍ତି। ତାଙ୍କର ବୋଧେ କ୍ଲିପ୍ ନାହିଁ କିଛି, ବୋଧେ ଆଗକୁ ଦେଖିଲେ ଜଣାପଡ଼ିବ ଅଛି କି ନାହିଁ। ଏଇଠି ସମସ୍ତେ ବସିଛନ୍ତି, କକେଇମାନେ ସମସ୍ତେ।
ନାନୀ କାହାନ୍ତି?
ଏଇଠି ମାମୁନିଙ୍କ ଝିଅ
ନାନୀ
ଆସିକି
ବ୍ୟାଟ୍ଟା ଅଛି ଯେ ତୁ ଖେଳିପାରିବୁନି, ବହୁତ ଓଜନିଆ ବ୍ୟାଟ୍।
ଖେଳ ଚାଲିଛି ତାଙ୍କର। ଏଇଠି ଖୁସି, ତାଙ୍କର ଆଜି ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ ଦେଇକି ଆସିକି ପହଞ୍ଚିଲେ ଗୋଟେ ବେଳକୁ, 1, 1:30 ଭିତରେ ଆସିକି ପହଞ୍ଚିଥିଲେ। ଆଉ ଇଏ ଏଇଠି ରିଷି।
ଭାଉଜଙ୍କୁ ଡାକନ୍ତୁ, ଆପଣ କୁଶ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ। ନା ଲୁଗା।
ଏଇଠି ଲାଷ୍ଟକୁ ଯେଉଁ ମୁଣ୍ଡିଆ ମରାଯାଏ ସେଇଟା ଚାଲିଛି। ସମସ୍ତେ ଜଣେ ଜଣେ ଆସିକି।
କଣ କରିବ?
ମୋ ପାଖକୁ ଆସ।
ଚାଲ।
ଏଇ ଭାତ ନାତି ମାନେ ଖାଇପାରିବେ। ପୁଅ ବୋହୂକୁ ଛାଡ଼ି ଦେଇକି ଆଉ ସମସ୍ତେ ଖାଇପାରିବେ। ତାଙ୍କଠାରୁ ଯିଏ ସେ ସାନ ନାତି, ଅଣନାତି।
ସେମ୍ ଖାଦ୍ୟ ତ ଯୋଉଟା ସେଇଠି ପଢ଼ା ହବ।
ଏଇଠି ମାମୁନିଙ୍କ ଝିଅ, ମାମୁନି ମାନେ ମୋ ନଣନ୍ଦ ସିଏ ହେବେ।
ତୁ ମଣିଷଟି।
ସିଏ ଆସିଥିଲେ।
ପଇସା ସେଇଠି ପକାଉନି।
ପଛରେ ଜୋଇଁ ବି ଆସିଥିଲେ, କିନ୍ତୁ ମୁଁ ଆଉ ଭିଡ଼ିଓ କରିନି। ସମସ୍ତଙ୍କୁ ବି ଭିଡ଼ିଓ କରିବାକୁ ବି ଭଲ ଲାଗେନି, କିନ୍ତୁ ଗୋଟେ ମେମୋରି ରହିବ ବୋଲି ମୁଁ ସବୁ କ୍ଲିପ୍ ଗୁଡ଼ା ଟିକେ ଟିକେ ନେଇଛି। ଏଠି ରିଷି ମୁଣ୍ଡିଆ ମାରୁଛନ୍ତି।
ଗାଧେଇ ଟଙ୍କା ବିଷ୍ଣୁ ବିଷ୍ଣୁ ଶୁକ୍ଲମ୍ବର।
ଏଇଠି ଲାଷ୍ଟକୁ ଗୋଟେ କ'ଣ ଗୋଟେ ଶ୍ରାଦ୍ଧରେ କରିବାକୁ ସେ କହିଲେ। ଏଇଟା ହେଉଛି ଲାଷ୍ଟ କ'ଣ କରିଥିଲେ ଭାଇନା ଆଉ ନାନୀ ଶ୍ରାଦ୍ଧର।
ସଂକଳ୍ପ କାର୍ଯ୍ୟ ପୂର୍ଣ୍ଣ
ଏଇଠି ବିନି ଖୁଡ଼ି ମୁଣ୍ଡିଆ ମାରୁଛନ୍ତି। ମନି ଖୁଡ଼ିଙ୍କର କ୍ଲିପ୍ଟା କିଛି କେଉଁଠି ରହିପାରିଲାନି। ଦେଖିବା ଆଗରେ କେଉଁଠି ଯଦି ଥିବ। ସମସ୍ତଙ୍କର ଏଇଥିରେ ଟିକେ ଟିକେ ରହିଯାଇଛି।
ଜମା ରାଗନ୍ତୁନି।
ଏଇଠି ଆମେ ବସିଛୁ, ସାନ ଖୁଡ଼ି ଆଉ ବିନି ଖୁଡ଼ି।
ଏଇ ଯୋଉ ମୋବାଇଲ ଦେଖଉନି।
ମୋ ନଣନ୍ଦ ଆଉ ଇଏ ଦୁଇ ଭାଇ ଭଉଣୀ ବହୁତ ଦିନ ପରେ ଏକାଠି ହେଇଥିଲେ ବୋଲି ଟିକେ କ୍ଲିପ୍ ନେଇଯାଇଛି। ଏଠି ତାପରେ ଖା ପିଆ ହେଇଥିଲା। ଏଠି ସମସ୍ତେ ଭାଇମାନେ କକେଇମାନେ ବସିଛନ୍ତି। ଏଠି ଟିକକି ଆଉ ଏଠି ଋଷି ବସିଛନ୍ତି, ସେପଟେ ବଡ଼ କକେଇ ବସିଛନ୍ତି, ଆଉ ଏଠି ବାପା, ଆଉ ଏଠି ଭଉ କକେଇ ବସିଛନ୍ତି, ଏଠି ଗୋପା କକେଇ ବସିଛନ୍ତି। ସବୁ କକେଇମାନେ ମୋର ଏଠି ବସିଛନ୍ତି କକେଇ। ଆଉ ଏଇଠି ସମସ୍ତେ ବସିଥିଲେ। ଏଇଠି ମୋ ପିଇସି ନାନୀ ଆସୁଛନ୍ତି ଯେଉଁ, ସେ ମୋ ପିଇସି ଶାଶୁ ହେବେ। ଆଉ ତାପରେ ସେଇଠି ତାଙ୍କ ପୁଅ କୁନି ବାବୁ। ଆଉ ଏଇଠି ସମସ୍ତେ ସେଠି ପିଇସି ନାନୀ।
ଜେଜେ ନାନୀ ଯେଉଁ କହୁଛୁ, ଏଇଠି ମୋର ପଛରେ ବଢ଼ାବଢ଼ି ଚାଲିଛି। ଏଇଠି ପିଇସି ନାନୀଙ୍କ ବୋହୂ, ଏଇଠି ନାନୀ। ଏଇଠି ଚାଲିଛି। ଆମେମାନେ ବସିଲା ବେଳକୁ ମାମୁନି ସବୁ ବଢ଼ାବଢ଼ି କରିଦେଇଥିଲେ। ମାମୁନି ମାନେ ମୋ ନଣନ୍ଦ ଯିଏ, ସବୁ ବଢ଼ାବଢ଼ି କରିଦେଇଥିଲେ। ଆଉ ଇଏ ଟିକେ ହେଲ୍ପ କରିଦେଇଥିଲେ, ଭାଇନା ଟିକେ ହେଲ୍ପ କରିଦେଇଥିଲେ। ଆଉ ସବୁ ବଢ଼ାବଢ଼ି ସେମାନେ, ଆମେ ତାଙ୍କୁ କରିଦେଇଥିଲୁ। ସେମାନେ ଏଇଠି କକେଇ, ସାନ କକେଇ ଆସିକି ପହଞ୍ଚିଥିଲେ। ମାନେ ସାନ ଖୁଡ଼ି ଯେଉଁ ଅଛନ୍ତି, ଏଇଠି ବସିଛନ୍ତି। ଏଇଠି କାନ୍ତି ଖୁଡ଼ି, ଏଇଠି ମନି ଖୁଡ଼ି, ଏଇଠି ମନି ଖୁଡ଼ିଙ୍କର ଟିକେ କ୍ଲିପ୍ ରହିଛି। ଏଇଠି ସବୁ ଖୁଡ଼ି ମାନେ, ଆପଣମାନେ ନାଁ ତ ମୁଁ କହିଦେଉଛି, ମୁଁ ଜାଣିଛି ବୋଲି ଜାଣିଛନ୍ତି। ଏଇଠି ସବୁ ଖୁଡ଼ି ମାନେ, ଏଇଠି ମୁଁ ବସିଛି, ଏଇଠି ନାନୀ ବସିଛନ୍ତି।
ନାଇଁ, ସେ କହିଲେ ମୁଁ ଖାଇସାରେ ତାପରେ।
ଏଇଭଳି ଭାବେ ସବୁ କାର୍ଯ୍ୟକ୍ରମ ଆମର ସରିଯାଇଥିଲା। ଖାଇବା ପିଇବା ସରିଲା ବେଳକୁ 3:30 ହେଇଯାଇଥିଲା। 3ଟା, ହଁ, 3:30 ହେଲା ବେଳେ ଆମେମାନେ ଖାଇଥିଲୁ। ଆଉ ଏଇଠି
ଉଠେଇଲେ କ'ଣ ହବ? ଯିଏ ଉଠେଇବା ଲୋକ ତ ସିଏ ବସିକି ଖାଉଛନ୍ତି।
ତାଙ୍କ ପାଇଁ ଉଠଉଛି ପା।
ଏଇଠି ହେଉଛନ୍ତି ସବୁ କକେଇମାନେ ଠିଆ ହେଇଛନ୍ତି।
ମୋର
ଖଜୁରୀ ଗୁଡ଼ ଟିକେ ପଡ଼ିଛି। ସତରେ ଗୁଡ଼ ପଡ଼ିଥିଲା ଆଉ ମାନେ ଗୁଡ଼ର ସ୍ମେଲଟା। ହଁ, ସେ ଚେଙ୍କା ପଡ଼ିଛି।
ଖିଆପିଆ ଚାଲିଛି।
ଆରେ, ରସଗୋଲା 50ଟା ଅଣା ହେଇଥିଲା, କାହାକୁ ଦେଲନି ତ? ଭୁଲିଗଲ।
ନା, ସେ ଦେଶୀ ଅଣ୍ଡା ସତରେ ସିଝିଲା।
ଆଉ କିଛି ଦବନି ତ ଆମେ ଉଠିଲୁ।
ଖାଇବା ପିଇବା ଏଇଠି ସରିଛି ପ୍ରାୟ ସମସ୍ତଙ୍କ ସରିଲାଣି। ଏକାଠି ଉଠିବେ ବୋଲି ମିଶିକି ଗପସପ, ଯେ ଖାଇବା ମଝିରେ ବି ଗପସପ ଚାଲିଛି। ଏଇଟା ଗୋଟେ ମାନେ ଗେଟ୍ ଟୁଗେଦର୍। ଏଇଠି ପପୁଙ୍କର ଲାଷ୍ଟ କରୁଛନ୍ତି। କରିଛି ଟିକେ ଭିଡ଼ିଓ କରିଥିଲି। ପପୁ ସବୁ ଏଇ ଯେଉଁ ଖାଇବା ଭିଡ଼ିଓ ଗୁଡ଼ା ପପୁ କରିକି ମୋତେ ଦେଇଛନ୍ତି। ଏଇଠି ମାମୁନିଙ୍କ ଝିଅ ସୁନ୍ଦରୀ ଆମର। ହାଏ କର, ହାଏ। କେତେ ସୁନ୍ଦର କଥା କହୁଛି ସିଏ।
ମୁଁ ଆସିଛି ମୋର ଶାଶୁ।
ମୁଁ ଆସିଛି। କୋଉଠିକି ଆସିଛି? ତମେ ଏବେ କୋଉଠିକି ଆସିଛ? ଏଇଟା କାହା ଘର? ଆମ ଘର। ଆଜି କ'ଣ ଥିଲା? ଆଜି କ'ଣ ଥିଲା? ଏ ଲାଷ୍ଟକୁ ମାମୁନିଙ୍କର ବଡ଼ ଝିଅ ଆସିକି ପହଞ୍ଚିଥିଲେ ଆଉ ସେଠି ଖେଳୁଛନ୍ତି। ଏଇଟା ରାତିର ଏଣ୍ଡିଙ୍ଗ, ଆଉ ହାଲତ ନାହିଁ କରିବା ପାଇଁ। ଆଉ ରଖିଲି, bye bye. Like, share, subscribe କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।